ଡିଜି ସରଙ୍କ ନିର୍ଦ୍ଦେଶରେ ପୁରେ ଓଡ଼ିଶାରେ 1 ତାରିଖରୁ ଅପରେସନ୍ ପ୍ରହାର ଚାଲିଛି। ସେ ଅଭିୟାନରେ NDPS including ଗାଞ୍ଜା, କୋରେକ୍ସ ଆଉ ଟୋବାକୋ ପ୍ରଡକ୍ଟସ୍ ଅଗେନ୍ଷ୍ଟ ଏନଫୋର୍ସମେଣ୍ଟ ଚାଲିଛି। ସେ ଅନୁସାର କାଲି ଆମେ ବହୁତ ବଡ଼ା ଗାଞ୍ଜା ଡିଟେକ୍ସନ କରିଛୁ। କାଲି ନୂଆପଡ଼ା PSର, led by the team of IIC and Nuapada SDPO, case number 2215 ରେ ଆମେ 51 kg, 51.5 kg ଗାଞ୍ଜା seize କରୁଛୁ। 11 persons including 6 women, they were arrested with conscious and exclusive possession of ganja. ଏଇଟା କେସ୍ର ଗୋଟେ ଇନୋଭେଟିଭ ମୋଡସ୍ ଅପରେଣ୍ଡାଇ ଥିଲା। କିଛି ଗାଞ୍ଜା ସେମାନେ ଆମର ଆପଣ ବଡି ଯୋଉ ଅଛି, ବଡିରେ ର୍ୟାପ୍ କରିକେ ନେଉଥିଲେ ଆଉ କିଛି ଗାଞ୍ଜା କ୍ୟାରି ବ୍ୟାଗ୍ସରେ ଭିତରେ ଥିଲା। ତ ଏଇଟା ମୁଁ ଭାବିଛି କି ନୂଆପଡ଼ାରେ ଫର୍ଷ୍ଟ ଟାଇମ୍ ୟା one of the first time ଏମିତି ଇନୋଭେଟିଭ ମୋଡସ୍ ଅପରେଣ୍ଡାଇ ଥିଲା। ତ they wanted to take the ganja from Komna area towards to other state. Most of the ପ୍ରାୟ जो 10 persons ଅଛି, they are belonging to MP. Concealment ପାଇଁ ସେମାନେ family ହିସାବରେ, including ଛୋଟା ଛୁଆ ଆଉ women ସେ ବି ଥିଲେ। ଆଉ forward and backward linkages are being established in the case. We are also conducting financial investigation in the case. ଆଉ ଆମର ତଦନ୍ତ ଚାଲିଛି, तो उसमें जो आगे आएगा वो we will inform you.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।